ନମସ୍କାର, ମୁଁ ମନୋଜ ମହାପାତ୍ର, ବିଗ୍ ଷ୍ଟୋରି ଫଲୋଅପ୍କୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଏଭଳି ଗୋଟିଏ ସ୍ଥିତି ଆସିଛି, ଯେଉଁମାନେ ଜନପ୍ରତିନିଧି ହିସାବରେ ନିର୍ବାଚିତ ହେଉଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ ଉପରେ ଲୋକମାନଙ୍କର ଯେତିକି ଭରସା ରହିଛି ଏବଂ ସେମାନେ ଯେତିକି କାମକୁ ନେଇ ତତ୍ପର ହେଉଛନ୍ତି, ତାର ଗୋଟେ ଚିତ୍ର ବର୍ତ୍ତମାନ ପାଟଣାଗଡ଼ରେ ଦେଖିବାକୁ ମିଳୁଛି। ପାଟଣାଗଡ଼ର ନବନିର୍ବାଚିତ ବିଧାୟକ ରାସ୍ତା କାମକୁ ନେଇ ଜଣେ ସରକାରୀ ଅଧିକାରୀଙ୍କୁ ଉଠବସ୍ କରାଇଛନ୍ତି ସମସ୍ତଙ୍କ ସାମ୍ନାରେ, ଏଭଳିକି ମାଡ଼ ମାରିବାକୁ ଧମକ ମଧ୍ୟ ଦେଇଛନ୍ତି। ଏ ଚିତ୍ର ପୂର୍ବରୁ ମଧ୍ୟ ଦେଖିବାକୁ ଅନେକ ସ୍ଥାନରେ ମିଳିଛି। ଏ ଚିତ୍ର ସରକାରୀ ଅଧିକାରୀମାନେ କଣ୍ଟ୍ରାକ୍ଟର ହେଉ କିମ୍ବା ଠିକା ଯେଉଁମାନେ ନିଅନ୍ତି ସେମାନଙ୍କ ଉପରେ ବର୍ଷିବାର ମଧ୍ୟ ନଜର ଆସିଛି। କିନ୍ତୁ ଏ ଭିଡ଼ିଓ ପାଟଣାଗଡ଼ର ଭାଇରାଲ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହାକୁ ନେଇ ଆଜି ଆମର ବିଗ୍ ଷ୍ଟୋରିର ଫଲୋଅପ୍ ଫଇସଲା ଅନ୍ the spot. ଜଣେ ବ୍ୟକ୍ତିଙ୍କୁ, ଜଣେ ସରକାରୀ ଅଧିକାରୀଙ୍କୁ ବିଧାୟକ ମହାଶୟ ଉଠବସ କରିବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି ଏବଂ 100 ଥର ଉଠବସ କରିବା ପାଇଁ ବିଧାୟକ ଜଣକ କହିଛନ୍ତି। ଆସନ୍ତୁ ପ୍ରଥମେ ଆଲୋଚନାକୁ ଯିବା ପୂର୍ବରୁ ସେ ଭିଡ଼ିଓ ଉପରେ ନଜର ପକାଇଦେବା।
5 ମିନିଟ୍ ଭିତରେ ସହିତ ଯୋଉ ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛେ। 100 ଥର, 100, 1, 100, 100, 2 ହେଲା, 2 ହେଲା। ପବ୍ଲିକର ପଇସା ମାଲିଆଟା ନେଇ ଚାଲ 100 ଥର ଖାଲି 5 ମିନିଟ୍ ଟାଇମ୍ ଦିଆଯାଉଛେ ପବ୍ଲିକ। ମୁଇଁ କହି ସବୁ ପବ୍ଲିକ କେ ମାଲିଆ ବାଗା ପବ୍ଲିକର ପଇସା ସାଲା ବିସ୍କୁଟଟା ଘେନବେ ବୋଲେ ସାଲା ଟ୍ୟାକ୍ସ ନିଆଯାଉଛି। ସେ ପଇସା ଆଜିକା ତାର ତ କାମ ହଉଛି। ତମେ ଏଇ ଧନ୍ଦା କରବ ଏଠାନ? ଟୋଟାଲ ରୋଡ ଉଠିକିରି କାମ ହେବା, ଟୋଟାଲ ଅଲ୍ ରୋଡ ପୁରା ଉଠିକିରି କାମ ହେବା, ପୁରା ଟୋଟାଲ ନୂଆ କାମ ହେବା ସବୁ। 5 ମିନିଟ୍ ଭିତରେ ସହିତ ଯୋଉ ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛେ।
ଅର୍ଡର ଦେଉଛି, ଯଦି 5 ମିନିଟ୍ରେ 100 ଥର ଉଠବସ ନ ହେବ ତାହେଲେ ପବ୍ଲିକ ମାଡ଼ ମାରିବେ। 100 ଥର ଉଠବସ ହୁଅ, 100। ସରକାରୀ ଅଧିକାରୀଙ୍କୁ ଏଭଳି କଥା କହିଛନ୍ତି ଜଣେ ନବନିର୍ବାଚିତ ବିଧାୟକ। ମୋ ସହିତ ଶ୍ରୀରାମ ଦାସ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ତ ଶ୍ରୀରାମ ଦାସ, ଏଭଳି ଗୋଟେ ଚିତ୍ର, ଜଣେ ନବନିର୍ବାଚିତ ବିଧାୟକ, ଜଣେ ଜନପ୍ରତିନିଧି, ଜଣେ ସରକାରୀ କର୍ମଚାରୀଙ୍କୁ, ସରକାରୀ ଅଧିକାରୀଙ୍କୁ ଏଭଳି ବ୍ୟବହାର ପ୍ରଦର୍ଶନ କରିବା କେତେ ଦୂର ଠିକ୍, କେତେ ଦୂର ଯୁକ୍ତିଯୁକ୍ତ?
ଆଇନ ଦୃଷ୍ଟିରୁ ଏ ଏକ ଅପରାଧ।
ଓକେ।
ସରକାରୀ କର୍ମଚାରୀ ଯଦି ତାର କର୍ତ୍ତବ୍ୟ ନିର୍ବାହନରେ କୌଣସି ଜାଗାରେ ତ୍ରୁଟି କଲା, ସେଥିପାଇଁ ଦେଶର ଆଇନ ଅଛି, ବ୍ୟବସ୍ଥା ଭିତରେ ତାକୁ ଦଣ୍ଡିତ କରାଯାଇପାରିବ।
ହୁଁ ହୁଁ ଓକେ।
ବ୍ୟବସ୍ଥା ବାହାରକୁ ଯିବାର ଅର୍ଥ ହେଉଛି ସେ ସେଠି ଦବଙ୍ଗ ବୋଲି ନିଜେ ଜଣେ ବିଧାୟକ ନୂଆ ନିର୍ବାଚିତ ହେଇଛି, ସେ ବିଧାନସଭା ଭିତରକୁ ପଶି ନାହିଁ, ବିଧାନସଭା ରୁଲ୍ ବୁକ୍ ପଢ଼ି ନାହିଁ, ବିଧାନସଭା କାର୍ଯ୍ୟକ୍ରମରେ ଭାଗ ନେଇନାହିଁ।
ହୁଁ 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 ହୁଁ
ସେ ସେଠି ଦବଙ୍ଗର ଚିତ୍ର ତାର ନିଜେ ତିଆରି କରୁଛି ଦୁଇଟା କାରଣ ପାଇଁ।
ହୁଁ
ଗୋଟା କାରଣ ହେଉଛି ଲୋକମାନେ କହିବେ ଯାହା ହଉ ଆମର ବିଧାୟକ ଠିକ୍ ଅଛନ୍ତି, ଫିଟ୍ ଅଛନ୍ତି, ଏବଂ ବିଧାୟକଙ୍କ ପ୍ରଶଂସା କରିବେ ଚାମଚାମାନେ।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ସେ ଖବରକାଗଜରେ ତା ନାଁ ବାହାରିବ, ସେ ହିରୋ ହେବ।
ହୁଁ ହୁଁ ହୁଁ
ଏ ହେଉଛି ଦୁଇଟା ଉଦ୍ଦେଶ୍ୟ। ଯେମିତି ନକ୍ସଲମାନେ ଯେଉଁ ସରକାରୀ କର୍ମଚାରୀକୁ ବା ଯେଉଁ ଠିକାଦାରକୁ ଧମକାନ୍ତି, କାହିଁକି ନା ସେ ଅଞ୍ଚଳରେ ଗୋଟେ ବ୍ୟାପିଯିବ ଖବର ଯେ ତମେ ଯଦି ମାସକୁ ମାସ ଅର୍ଥ ନ ଦେବ ତମକୁ ମାଡ଼ ହେବ।
ହୁଁ ହୁଁ ହୁଁ
ତ ଏଠି ବିଧାୟକର ଦୁଇଟି ଉଦ୍ଦେଶ୍ୟ।
ହୁଁ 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 ଓକେ।
ଗୋଟାଏ ଉଦ୍ଦେଶ୍ୟ ମୁଁ ସ୍ପଟ ଫଇସଲା କରିବି କହୁଛି, 5 ମିନିଟ୍ ଭିତରେ 100 ଥର ତୁ ଉଠା ବସା ହୁଅ, ନହେଲେ ମୁଁ MLA କହିବି ବାଡ଼େଇବି।
କିନ୍ତୁ ସାର୍, ଏକଥା କାହିଁକି ଆପଣ ଗ୍ରହଣ କରୁନାହାନ୍ତି ଯେ ସେଇଭଳିଆ କାମ ସେଠି ହେଇଥିବ, ଯାହାଫଳରେ ଏ ବିଧାୟକ ଜଣକ ଏଭଳି ନିଷ୍ପତ୍ତି ନେଇଥିବେ, ଏଭଳି କାମ କରିବା ପାଇଁ ବାଧ୍ୟ ହୋଇଥିବେ?
ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ସେଇଭଳିଆ କାର୍ଯ୍ୟ ହେଉଛି।
ହୁଁ
ଇଏ ଏବେ ଯଦି ଫଣିର ବି ଦେଖିବା, ଆମର ଯେଉଁ ମରାମତି କାର୍ଯ୍ୟ ଚାଲିଛି, ଯାହା ଚାଲିଛି ଯେଉଁ ବିଭାଗର, ତା ଦେହରେ ବି ଭୁଲ ବାହାରିବ।
ହଁ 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 ସାର୍, ଟିକେ ଆସନ୍ତୁ ବଲାଙ୍ଗୀର ଯିବା।
ତେଣୁ
ଆମ ପ୍ରତିନିଧି ଚିନ୍ମୟ ମିଶ୍ର ରହିଛନ୍ତି। ପୁରା ଘଟଣାକ୍ରମ ସେ ବର୍ତ୍ତମାନ କହିବେ ଯେ ପ୍ରକୃତରେ ରାସ୍ତା କାମ ସେଭଳି ହୋଇଥିଲା କି। ଚିନ୍ମୟ, କ'ଣ ପୁରା ଘଟଣା ଟିକେ କହିବେ କି ଯେ ରାସ୍ତା କାମ କ'ଣ ରାସ୍ତା ଏତେ ଖରାପ ଥିଲା ଯାହାଫଳରେ ବିଧାୟକ ଜଣକ ଏଭଳି ନିଷ୍ପତ୍ତି ନେଲେ?
ନିଶ୍ଚିତ ମନୋଜ, ଯେଉଁଭଳି ଭାବରେ ଭିଡ଼ିଓକୁ ନେଇକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟିଏ ହଇଚଇ ସୃଷ୍ଟି ହୋଇଛି ଏବଂ ଯେଉଁଭଳି ଭାବରେ ନବନିର୍ବାଚିତ ବିଧାୟକ ଜଣେ ଯନ୍ତ୍ରୀଙ୍କୁ 100 ଥର ଉଠବସ୍ ହେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଏବଂ ଯନ୍ତ୍ରୀ ଜଣକ ମଧ୍ୟ କିଛି ଚିନ୍ତା ନ କରିକି ଦୁଇଥର ଉଠବସ୍ ହୋଇସାରିଛନ୍ତି। ତେବେ ଏହାକୁ ନେଇ ବର୍ତ୍ତମାନ ଗୋଟିଏ ହଇଚଇ ସୃଷ୍ଟି ହୋଇଛି। କିନ୍ତୁ ଯଦି ଆମେ ପ୍ରକୃତରେ ଏଇ ଘଟଣାକୁ ଦେଖିବା, ତାହେଲେ ପ୍ରକୃତରେ ପାଟନାଗଡ଼ରେ ଯେଉଁଭଳି ଭାବରେ ବିଜେପି ତାର ଶାସନ ରଖିଥିଲା ଏବଂ ଦୀର୍ଘଦିନ ପରେ ବିଜେଡ଼ିର ଯେଉଁ ନବନିର୍ବାଚିତ ବିଧାୟକ ସରୋଜ ମେହେର ନିର୍ବାଚିତ ହୋଇଛନ୍ତି, ସେଇ ନିର୍ବାଚିତ ହେଲା ଦିନଠାରୁ ପ୍ରତ୍ୟେକ ଦିନ ସରୋଜ ମେହେର ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି ଏବଂ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ତେବେ ଇଏ ଆଜିକାର କଥା ନୁହଁ, ଗତ ବର୍ଷରୁ ରାସ୍ତା କାମରେ ବ୍ୟାପକ ଦୁର୍ନୀତି ହେଉଥିବା ଖବର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଯେଉଁ ପୂର୍ବତନ ସାଂସଦ ରହିଥିଲେ କଳିକେଶ ନାରାୟଣ ସିଂ ରହିଥିଲେ ତାଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ଏତେ ଅଭିଯୋଗ କଲା ପରେ ମଧ୍ୟ ଯେହେତୁ ଯେଉଁ ଦୁର୍ନୀତି କଥା ସାମ୍ନାକୁ ଆସିପାରିଲା ନାହିଁ ଏବଂ ଯେଉଁଭଳି ଭାବରେ ପାଟନାଗଡ଼ରେ ଦୁର୍ଗମ ଅଞ୍ଚଳ ରହିଛି, ନକ୍ସଲ ବେଲ୍ଟ କୁହାଯାଇପାରିବ, ସେଇ ଦୁର୍ଗମ ଅଞ୍ଚଳ ଗୁଡ଼ିକରେ ଯେଉଁ ରାସ୍ତା ଉନ୍ନତମାନ ହେବା କଥା ସେଭଳି ରାସ୍ତା ଦେଖିବାକୁ ମିଳିନି। ସିଧାସଳଖ ଆପଣ ଯେଉଁ ଭିଜୁଆଲ ରହିଛି, ସେ ଭିଜୁଆଲ ଆପଣ ଦେଖିପାରୁଥିବେ ଯେ ଯେଉଁ ସରୋଜ ମେହେରଙ୍କ ସହିତ କିଛି ଲୋକ ଅଛନ୍ତି, ସେମାନେ ରାସ୍ତାକୁ କିଭଳି ଭାବରେ ହାତରେ ଉପାଡ଼ି ଦେଉଛନ୍ତି। ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯେଉଁ ପିଚୁ ରାସ୍ତା କାମ ହୋଇଛି ତାହା କେତେ ନିମ୍ନମାନର ହୋଇଛି ଏବଂ ଏନେଇକି ଲଗାତାର ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ଗାଁ ଲୋକମାନେ ବିଭିନ୍ନ ସମୟରେ ଅଭିଯୋଗ କରିଛନ୍ତି, କିନ୍ତୁ ଗାଁ ଲୋକଙ୍କ ଅଭିଯୋଗକୁ କେହି ବି କର୍ଣ୍ଣପାତ କରିନଥିଲେ। ତେବେ ନବନିର୍ବାଚିତ ସରୋଜ ମେହେର ଏମାନଙ୍କ କଥାକୁ ଶୁଣିଥିଲେ ଏବଂ ଲୋକଙ୍କ କଥାକୁ ନେଇ ସେ ଗମ୍ଭାରୀ ଗ୍ରାମକୁ ଯାଇଥିଲେ। ତେବେ ଲୋକଙ୍କ ସହିତ ସେ ଯାହା ଦେଖିଥିଲେ, ସେ ମଧ୍ୟ ନିଜେ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ପ୍ରକୃତରେ ଯେଉଁଭଳି ଭାବରେ ପିଚୁ କାମ ହେବା କଥା ତାହା ହାତରେ ଉଠି ଯାଉଛି। ଏଇ ଘଟଣାଟି ଆଶ୍ଚର୍ଯ୍ୟ କରିଥିଲା ଏବଂ ଯେହେତୁ ଲୋକମାନେ ଟିକେ ରାଗିଥିଲେ, ବିଧାୟକ ମଧ୍ୟ ରାଗିବା କଥା।
ଚିନ୍ମୟ, ଗୋଟେ କଥା କୁହନ୍ତୁ, ବିଧାୟକ ଯେଭଳି ବ୍ୟବହାର ସେଠି କଲେ ଜଣେ ଯନ୍ତ୍ରୀଙ୍କୁ, ଜଣେ ସରକାରୀ ଅଧିକାରୀଙ୍କୁ, ଏହାକୁ ନେଇ ସ୍ଥାନୀୟ ଲୋକମାନେ ଏ କଥାକୁ କେତେ ଦୂର ଗ୍ରହଣ କରିଛନ୍ତି, ଏ କାର୍ଯ୍ୟକୁ ସେମାନେ କେତେ ପସନ୍ଦ କରିଛନ୍ତି?
କିନ୍ତୁ ଗୋଟିଏ କଥା ଯେ ନିଶ୍ଚିତ ଯଦି ଆମେ ଏଇ ଘଟଣାକୁ ଦେଖିବା ତାହେଲେ ଦୁଇଟି ମତ ଆସୁଛି। ଗୋଟିଏ ପ୍ରତି ଯଦି ଦେଖିବା ତାହେଲେ ବିଧାୟକ ଏହି ଦବଙ୍ଗଗିରିକୁ କିଛି ଲୋକ ପସନ୍ଦ କରୁଛନ୍ତି, ତ ଅନ୍ୟ ଆଡ଼େ ଯଦି ଦେଖିବା ତାହେଲେ ଯେହେତୁ ବିଧାୟକ ଦବଙ୍ଗଗିରି ଦେଖେଇଛନ୍ତି, ତେବେ ଏ ଘଟଣାକୁ ଆଉ କିଛି ଗୋଷ୍ଠୀର ଯେଉଁ ଲୋକ ଅଛନ୍ତି ସେମାନେ ନାପସନ୍ଦ କରୁଛନ୍ତି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ପାଟନାଗଡ଼ର
ଓକେ ଚିନ୍ମୟ, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀରାମ ଦାସ, ଚିନ୍ମୟ ପୁରା କ୍ଲିୟର କରିଦେଲେ, ରାସ୍ତା ଏଭଳି ରହିଛି, ଲୋକମାନେ ତାକୁ ଉଠେଇ ଦେଉଛନ୍ତି, ହାତରେ ଉଠି ଯାଉଛି। ଏ ଚିତ୍ର ଆମେ ଅନେକ ଥର ଦେଖିଛେ।
ଏଇଟା ନା, ଏ ଚିତ୍ର ସାରା ଓଡ଼ିଶାର ବିଭିନ୍ନ ଜାଗାରେ।
ହୁଁ
ଯେଉଁ ଯନ୍ତ୍ରୀମାନେ ଦୁର୍ନୀତିଗ୍ରସ୍ତ, ସେ କାହିଁକି ଦୁର୍ନୀତିଗ୍ରସ୍ତ ହେଉଛନ୍ତି?
ହୁଁ
ସେ କାହାକୁ ତା ପଛରେ ଚାନ୍ଦା ଦେଉଛନ୍ତି କି ଏବଂ ତାକୁ କିଏ ଧମକ ଦେଉଛି କି ନା ଠିକାଦାରର ପ୍ରେସରରେ କରୁଛନ୍ତି?
ହୁଁ ହୁଁ ହୁଁ
ଏଭଳି ଠିକାଦାରମାନଙ୍କୁ ବାଛି ବାଛିକିରି ୱାର୍କସ ଡିପାର୍ଟମେଣ୍ଟ ବ୍ଲାକଲିଷ୍ଟ କରିବା ଦରକାର ଏବଂ ମିନିଷ୍ଟର ଯେଉଁ ଯନ୍ତ୍ରୀମାନେ ସମ୍ପୃକ୍ତ ତାକୁ ବଦଳି କରିବା ଦରକାର।
ଓକେ। ହୁଁ
ଇଏ ନିଶ୍ଚିତ ଭାବରେ ରାସ୍ତା ଖରାପ ହେଇଥିବ, କିନ୍ତୁ କଥା ହେଉଛି ସେଠି ଯେଉଁ ଆଗରୁ ଯେଉଁ ପ୍ରତିନିଧିମାନେ ଥିଲେ, ଜନପ୍ରତିନିଧି, ସେମାନେ କ'ଣ କରୁଥିଲେ?
ହୁଁ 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 ନାଇଁ ସାର୍, ଆପଣ ଦେଖନ୍ତୁ ସାର୍, ସାର୍, ହଁ ହଁ
ତାଙ୍କର ବି ଦୋଷ ଅଛି। ତେଣୁ ଇଏ କାର୍ଯ୍ୟ ଠିକ୍ କରୁଛି। ଗୋଟେ କଥା ହେଉଛି, ନୂଆ ବିଧାୟକ ସେ ଟେମ୍ପଟେଡ଼ ହେବ ନିଶ୍ଚିତ, କାହିଁକି ଗାଁ ଲୋକ ତାକୁ କମ୍ପ୍ଲେନ୍ କରୁଛନ୍ତି, ହାତରେ ଉଠି ଯାଉଛି ପିଚୁ, ତେଣୁ ସେ ଟେମ୍ପଟେଡ଼ ହେବା ସ୍ୱାଭାବିକ।
ହୁଁ ବିଲକୁଲ ବିଲକୁଲ।
କିନ୍ତୁ ଜଣେ ବିଧାୟକ ହେଲା ପରେ ସେ ଲ ମେକର ଆଇନକୁ ହାତକୁ ନେବା ଅନୁଚିତ, କାହିଁକି ବ୍ୟବସ୍ଥାର ଦଣ୍ଡବିଧାନ ଅଛି।
ହୁଁ ହୁଁ ନାଇଁ ସାର୍, ସାର୍ ଦେଖନ୍ତୁ, ଆମ ଏଇ କଲମଟା କିଣିବା ହଉ କିମ୍ବା ଏ ପେପରଟା କିଣିବା ହଉ, ଆମେ ଯେତେବେଳେ କିଣୁଛୁ ଏଥିପାଇଁ ଟ୍ୟାକ୍ସ ଦେଉଛୁ। ଏ ଟ୍ୟାକ୍ସ ମନି ଆମର ଏଇ ରାସ୍ତା ତିଆରି ହେଉଛି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତିଆରି ହେଉଛି।
ବିଲକୁଲ ବିଲକୁଲ।
କିନ୍ତୁ ଯେତେବେଳେ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ରାସ୍ତା କରିବେ, ପାଣି ଯୋଗାଇବେ, ସରକାର ସବୁ କାଗଜପତ୍ରରେ ତିଆରି ହେଇଯାଉଛି, ସଫଳ ରୂପାୟନ କରିବା ଲୋକମାନେ ଏଇମାନେ ସରକାରୀ ଅଧିକାରୀମାନେ, ଏମାନେ କରୁନାହାନ୍ତି। ଲୋକ ତ ପ୍ରଶ୍ନ କରିବେ ସିଧାସଳଖ ଯେଉଁମାନଙ୍କୁ ନେଇ ଭୋଟ ଦେଇଛନ୍ତି।
ଦୁଇଟା କଥା, ସରକାରୀ ଯେଉଁ କର୍ମଚାରୀମାନେ ଅଛନ୍ତି ବା ଯେଉଁମାନଙ୍କ ଦ୍ୱାରା ଇମ୍ପ୍ଲିମେଣ୍ଟ କରାଯାଉଛି ପ୍ରୋଜେକ୍ଟ, ତା ଦେହରେ ସମ୍ପୃକ୍ତ ରହୁଛନ୍ତି ଜେଇଠୁ ନେଇକରି ତାଙ୍କର ଏସି ପର୍ଯ୍ୟନ୍ତ, ଏ ପାଖରେ ଠିକାଦାର।
ହୁଁ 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 ହୁଁ
ତାକୁ ଦେଖିବା ପାଇଁକି କଲେକ୍ଟର ଅଛନ୍ତି, ସେଠିକାର ସରପଞ୍ଚ, ସେଠିକାର ଚେୟାରମ୍ୟାନ୍, ସେଠିକାର ୱାର୍ଡ଼ ମେମ୍ବର, ସେଠିକାର MLA, MP, ସମସ୍ତଙ୍କର ଦାୟିତ୍ୱ। କେବଳ ଗୋଟାଏ ଯୋଜନା ସେକ୍ରେଟେରିଏଟ୍ରେ ପ୍ରସ୍ତୁତ ହେଲେ ସେଟା କ୍ରିୟାନ୍ୱୟନ ହେଇପାରିବନି ଗ୍ରାସରୁଟ୍ରେ, ଯଦି ତା'ର ସଫଳ ଭାବରେ ତାକୁ ପ୍ରୟୋଗାତ୍ମକ କରାନଗଲା।
ହୁଁ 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 ହୁଁ
ରାସ୍ତାଘାଟ ଉପରେ ଲୋକମାନଙ୍କ ନଜର, କାରଣ ରାସ୍ତାଘାଟ ଉନ୍ନତି ନହେଲେ ଗାଁ ଗହଳିର ଉନ୍ନତି ନାହିଁ, ମେଡ଼ିକାଲର ଡେଭଲପମେଣ୍ଟ ନହେଲେ ଗାଁ ଗହଳିର ଉନ୍ନତି ନାହିଁ, ବିଦ୍ୟାଳୟର ଉନ୍ନତି ନହେଲେ ଗାଁ ଗହଳିର ଉନ୍ନତି ନାହିଁ।
ହୁଁ ହବନି। ହୁଁ ହୁଁ
ତେଣୁ ତା ଉପରେ ସାଧାରଣ ଭାବରେ ଜନସାଧାରଣଙ୍କ ନଜର ଅଛି।
ହୁଁ
ଆଉ ଗୋଟେ ବଡ଼ କଥା ହେଉଛି, ଏଠି ଦଣ୍ଡବିଧାନ କମ୍।
ହୁଁ
ଯେତିକି ମାମଲା କୋର୍ଟରେ ଅଛି ଦୁର୍ନୀତି ମାମଲା, ଯେତିକି ପ୍ରକାର ଅଭିଯୋଗ ଅଛି ସରକାରଙ୍କ ପାଖରେ, ତାପରେ ସେମାନେ ଯଦି କାର୍ଯ୍ୟକ୍ରମ ଠିକ୍ ଆକ୍ସନ୍ ଟେକନ୍ ଜିରୋ ହେଲା, ତାହେଲେ ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସର ଏମାନଙ୍କର ମୁହଁ ବଢ଼ି ବଢ଼ି ଚାଲିବ, ଆଉ ଠିକାଦାର ଠକିବା ପାଇଁ ତାର ଠକି ଠକି ଚାଲିବ।
ହୁଁ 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 ଓକେ।
ତେଣୁ କେଉଁଠି ନା କେଉଁଠି ସରକାରୀ ତନ୍ତ୍ରରେ ଯେଉଁମାନେ ଏଠି ସେକ୍ରେଟେରିଏଟ୍ ବାବୁମାନେ ବସୁଛନ୍ତି ତାଙ୍କ ପାଖରେ ଭୁଲ ରହୁଛି।
ହୁଁ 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 ହୁଁ
ସିଏ ଯଦି ଆକ୍ସନ୍ ଟେକନ୍ ଉପରେ ପ୍ରେସର ଦିଅନ୍ତେ, ଏଇଭଳିଆ ବର୍ଷକୁ ଦୁର୍ନୀତିଗ୍ରସ୍ତ 30-40 ଜଣଙ୍କୁ ସସ୍ପେଣ୍ଡ କରାଯାଆନ୍ତା, ଠିକାଦାରମାନଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରାଯାଆନ୍ତା, ତାହେଲେ ତାଙ୍କର ଭୟ ରହନ୍ତା, ଏ ଗୋଟେ ସିମ୍ବଲିକ୍ ଭାବରେ ବି ରହନ୍ତା।
ହୁଁ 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 ବିଲକୁଲ
କିନ୍ତୁ ସରକାର କିଛି କରୁନାହାନ୍ତି।
ବିଲକୁଲ ସାର୍, ଗୋଟେ ଛୋଟ ଛୋଟ ବିଜ୍ଞାପନ ବିରତି ନେଉଛି, ଖୁବ୍ ଶୀଘ୍ର ଫେରିବୁ। ନିହାତି ରୂପେ ଏ କଥା ହେବା ଦରକାର। ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା ତାହେଲେ ଏମାନଙ୍କର ଡର ରହନ୍ତା, ଠିକ୍ଠାକ୍ କାମ କରନ୍ତେ, ବ୍ଲାକଲିଷ୍ଟେଡ୍ ହେଲେ ଠିକା ସଂସ୍ଥାମାନେ ସେମାନେ ବାଧ୍ୟ ହୁଅନ୍ତେ ଭଲ କାମ କରିବା ପାଇଁ।